ସୁପର ଫୋର୍ ମୁକାବିଲାରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ଏସିଆ କପ୍ ଫାଇନାଲରେ ନିଜ ସ୍ଥାନ ଆଗରୁ ପକ୍କା କରିସାରିଛି। ତେବେ ଭାରତ ସହ କେଉଁ ଦଳ ଫାଇନାଲ ଖେଳିବ ତାର ଅପେକ୍ଷା କରି ରହିଥିଲେ କ୍ରିକେଟ ପ୍ରଶଂସକ। ସୁପର ଫୋରରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଡୁ ଅର୍ ଡାଏ ମ୍ୟାଚ୍ର ସମାପ୍ତି ଘଟିଛି ଓ ଶ୍ରୀଲଙ୍କା ଏହି ମ୍ୟାଚ୍ଟିକୁ ଶେଷ ବଲ୍ରେ ଜିତି ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା ପାକିସ୍ତାନ ବିପକ୍ଷରେ ନିଜ ଦବଦବା ଦେଖାଇ ପାକିସ୍ତାନକୁ ପରାସ୍ତ କରି ଭାରତ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବାକୁ ମନୋନୀତ ହୋଇଛି। ବର୍ଷା ପାଇଁ ମ୍ୟାଚ୍ ଆରମ୍ଭ ହେବାରେ ବିଳମ୍ବ ହୋଇଥିବା ବେଳେ ମ୍ୟାଚ୍ 42 ଓଭର ଖେଳାଯିବାକୁ ସ୍ଥିର କରାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 252 ରନ୍ ଟାର୍ଗେଟ ସେଟ୍ କରିଥିବା ବେଳେ ପାକିସ୍ତାନ ପାଇଁ ମହମ୍ମଦ ରିଜୱାନ ସର୍ବାଧିକ 86 ରନ୍ ପାରି ଖେଳିଥିଲେ। ଦ୍ୱିତୀୟ ଇନିଂସରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଧୂଆଁଧାର ଆରମ୍ଭ ଦେଇଥିଲେ ଓ ଶ୍ରୀଲଙ୍କା ପକ୍ଷରୁ ସର୍ବାଧିକ କୁଶଲ ମେଣ୍ଡିସ୍ 91 ରନ୍ର ପାରି ଖେଳିଥିଲେ, ଯାହାଫଳରେ ଶ୍ରୀଲଙ୍କା ମ୍ୟାଚ୍ଟିକୁ ଶେଷ ଓଭରର ଶେଷ ବଲ୍ରେ ଜିତି ଯାଇଥିଲା। ତେବେ 17 ସେପ୍ଟେମ୍ବର ରବିବାର ଭାରତ ସହିତ ଶ୍ରୀଲଙ୍କା ଭେଟ ହେବ ଫାଇନାଲ ମୁକାବିଲାରେ। ଆଶା ରହିଛି ଫାଇନାଲ ମୁକାବିଲାରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କଡ଼ା ଟକ୍କର ଦେଖାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।